ପଢାପଢି ନାହିଁ କି ମା? ହଁ, ଆଉ କ୍ୟାଣ୍ଡି କ୍ରସ୍ ଖେଳେ?
କ୍ୟାଣ୍ଡି କ୍ରସ୍ ନାଇଁ, ଖାଲି କ୍ୟାଣ୍ଡି କ୍ରସ୍।
ହେଇରା ତ ଖେଳୁଛୁ, ଆଉ କ୍ୟାଣ୍ଡି କ୍ରସ୍ ବି ସେମିତି ଏକା ଥାଏ।
ନାଇଁ।
ନାହିଁ କଣ, ହେଇଟା ତ ଥାଏ।
ନା। ମୋର ଭଲ।
ଏକ୍ଜାମରେ ପଢିବ ଏକା।
ଆଉଥରେ କରିବି, ଆଉଥରେ କରିବି।
ନଭେମ୍ବରରେ ଯୋଉ ଏମ୍ସ ର ଏକ୍ଜାମ ନା, ସେଇଟା ପଢିବ।
ଦିଦି।
ବଞ୍ଚିବାକୁ ଚାହୁଁଛୁ ନା ନାଇଁ?
ତଳକୁ ସପୋର୍ଟ ଦେଇଛି କୋଉଟା ମୁଁ ନିଲ୍ କରିବିନି।
ମା, ଚାବୁକ କାଢ, କଣ୍ଟା ବାଲା।
ଗୀତ ଗାଉଥିଲା ଚାବୁକରେ, କଣ୍ଟା ବାଲା ଚାବୁକରେ ମାଡ଼ ଖାଇ ଖାଇ ସେ ଗୀତ ଗାଇଦେଲା।
ମୁଁ ଏବେ ବି କଲିନି।
ଗୁଡୁ। ଗୁଡୁ, ଟାୱେଲ ଯୋଉ ରଖା ହଉଛି ବାସ୍କେଟ ରଖିଦେବି। Hello friend, good afternoon. Happy Life with ମନ୍ଦାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ରିଚା ଆଉ ରିୟା ଖରାବେଳେ କେମିତି ମସ୍ତି କରୁଥିଲେ। 2ଟା 15-20 ହେଇସାରିଥିଲାଣି। ଆଉ ରିୟା ସ୍କୁଲରୁ ଆସିକିରି ରିଚା ଉପରେ ଡେଉଁଛି। ଆଉ ଏଇ ଟିକେ ଦେଖିବା ପାଇଁ ନା, ସେଇଟା ବି ବହୁତ, ମାନେ 11-12 ମାସ ପରେ ଏଇଟା ଏମିତି ଦେଖିବାକୁ ମିଳୁଛି। ଆଉ ମା ବାପା ହିସାବରେ ସବୁଦିନ ସବୁ ବାପା ମା ଚାହାନ୍ତି ମୋର ସବୁ ଛୁଆ ଆମ ପାଖରେ ରୁହନ୍ତୁ, କିନ୍ତୁ ଆଜିକାଲି ଯୁଗରେ ସେଇଟା ସମ୍ଭବ ବି ନାହିଁ। ସେଇଥିପାଇଁ ଅପେକ୍ଷା କରିବାକୁ ପଡ଼େ କେବେ ଦୁଇଟା ଯାକ ଛୁଆ ଏକାଠି ରହିବେ। ଏମିତି ମାଡ଼ ହେଉଛନ୍ତି, ବିରକ୍ତ ଲାଗେ ଥରେ ଥରେ, ହେଲେ ବି ଖୁସି ଲାଗେ ଯେ ହଁ, ଦୁଇ ଜଣ ଏମିତି ବା ଦୁଇ ଜଣଙ୍କର ଦେଖିଲେ ମନେ ପଡ଼େ ଯେ ହଁ, ଆମେ ବି ଏମିତି କରୁଥିଲୁ ଛୁଆବେଳେ। ଆଉ ଦେଖନ୍ତୁ, ଆଜି କହିଥିଲି ନା କାଲି ଓଭେନ୍ ମୋର ଖରାପ ଅଛି, ସେ ଆସିକିରି LG ବାଲା ଖୋଲି ଦେଇକିରି ଯାଇଥିଲେ। ଆଜି ଆସିକିରି ତାକୁ ପୁଣି ଲଗେଇଲେ। ଆଉ ସେ ମ୍ୟାଗ୍ନେଟ୍ରନ୍ ନା ଯେଉଁଟା ଖରାପ ହେଇଥିଲା, ସେଇଟା ନୂଆ ଲାଗିଲା। ଆଉ ଯାହା ପଇସା 2600, 2650 ଟଙ୍କା ସାୟଦ ନେଇକିରି ସେ ଗଲା। ହେଲେ ବି ଠିକ୍ ଅଛି, ଓଭେନଟା ଠିକ୍ ତ ହେଇଗଲା। ଆଉ ମୋ ଓଭେନଟା ନା ଫ୍ରେଣ୍ଡ, 16-17 ବର୍ଷ ପୁରୁଣା, ହେଲେ ବି ସେ ଚାଲିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଖରାପ ହେଇଥିଲା ମୋ ଓଭେନ୍, ପ୍ରଥମରୁ କେବେ ଖରାପ ହେଇନି। ଆଉ ସେଇଥିପାଇଁ ରଖାରଖି ମାନେ ସେ କାହିଁକିନା ସେଠି ସେ କାମ କଲାବେଳକୁ ନା ସବୁ ଜିନିଷ ପ୍ଲାଟଫର୍ମ ଉପରୁ ଖାଲି କରିଦେବାକୁ ପଡ଼ିଥିଲା। ମୋର ଏୟାର ଫ୍ରାୟର୍ ଫ୍ରାୟର୍ ସବୁ କାଢ଼ି ଦେଇଥିଲି ମୁଁ, ମାନେ କାଲି ରଖିଦେଇଥିଲି, କଢ଼ା ହେଇଥିଲା। ସେ ଯେଉଁ ଖୋଲିକିରି ଗଲେ ନା, ଗଲା ପରେ ମୁଁ ପୁଣି ରଖିଦେଇଥିଲି। ଆଉ ତ କେଉଁଠି ଏପଟ ସେପଟ କେଉଁଠି ହେଲେ ରଖିବ, ସେଇଟା ଗୋଟେ ଚିନ୍ତା। ଆଜି ପୁଣି ସେ ଯେତେବେଳେ ଠିକ୍ କରିବା ପାଇଁ ଆସିଲେ, ପୁଣି କାଢ଼ି ଦେଇଥିଲି ତାକୁ। ସେ ଗଲା ପରେ ପୁଣି ପୋଛାପୋଛି କରିକିରି ଯେଉଁଠି ଯେଉଁଟା ରଖିବା କଥା ଆଉ ତାକୁ ରଖିଦେଲି ସବୁ। ପିଠା କରିବୁ ଆ, କରିବୁ ଆ ଡାକିଲି, ଖାଇବୁ ଆ ଡାକିନି। ଆଜି ସୁଜି କାକରା ଖାଇବାର ଅଛି। କିଏ ଖାଇବ? ପାଠ ପଢ଼ାପଢ଼ି ବିଲକୁଲ ନାହିଁ। ଦି ଭଉଣୀ ଯାକ ଖାଲି ଶୋଇଲେ, ଗପିଲେ, କଥା ହେଲେ, ସରିଲା। ଆଚ୍ଛା, ଗପିଲେ କଥା ହେଲେ ଏକା ଜିନିଷ। ସରି, ଦିଥର କହିଲି ଗପିଲେ କଥା ହେଲେ। କିଛି ପାଠ ପଢୁନ, ଖାଲି ଶୋଉଛ ଆଉ ଗୋଟେ କଚର କଚର ଲଗେଇଛୁ।
ହେଇଗଲା।
ଏଇଟା ପକେଇବି।
ପକେଇବୁ ପରା।
ନାଇଁ, ମାନେ ବାହାରିଲା ପରେ ତେଲ ଦେଇକି ଗୋଳେଇବି ଗୁଣ୍ଡ। ପାସ୍ତା। ପୁରାଟା ବନେଇଦେବି। ଏଇଟା ଥରକେ ହବ ବୋଧେ ଏତିକି। ଏୟାର ଫ୍ରାୟରରେ ଏତିକି ହବନି ଥରକେ? ସିଙ୍ଗଲ ଲେୟର ବଳିବ ଆଉ କମ୍ ହବ।
କଣ ହବ ମମି?
ଏତିକି ହବ ଥରକେ।
ଆଉ ଦେଖନ୍ତୁ, ରିଚା ମଝିରେ ସେଇଟା କରୁଥିଲା କ'ଣ, ପାସ୍ତା ସିଝଉଥିଲା। ଆଉ ତାର କ'ଣ ପାସ୍ତା ଚିପ୍ସ କରିବ। ମୋତେ ସେସବୁ ଏତେ ଭଲ ଲାଗେନି, ସେ ଦୁଇ ଭଉଣୀ କରିକିରି ଖାଆନ୍ତି। ଆଉ ମୁଁ ଏପଟେ ନଡ଼ିଆ ମାନେ କୋରିକିରି ମୁଁ ମାନେ ଭାଜିବା ପାଇଁ ରଖିଦେଇଛି, ପୁର ବନେଇବା ପାଇଁ ଭାଜୁଛି। ଆଉ ସେପଟେ କୋଳଥ ଡାଲି ରିଚା କହିଲା, ମମି ଆଉ ସୁପ୍ ବନଉନୁ? ସେଇଥିପାଇଁ କୋଳଥ ଡାଲି ମାନେ ଟମାଟୋ ଫମାଟୋ ଯାହା ଦେବା କଥା ଦେଇକିରି ମୁଁ ପ୍ରେସର୍ ହୁଇସିଲ୍ ଦେଇ ଦେଇଥିଲି। ଆଉ ପିଠା ଯାହା ହେଲେ ବି ପିଠା କରିବାକୁ ଟିକେ ଟାଇମ୍ ହିଁ ଲାଗିବ। ଯାହା କରିଦିଅନ୍ତୁ, ସେ ତାର ଗୋଳାଗୋଳି କରୁଛି ସେ ଚିପ୍ସ ବନେଇବା ପାଇଁ। ମୁଁ ନଡ଼ିଆ ଭାଜିକିରି ତାପରେ ମୁଁ ମାନେ ସୁଜି ଜନ୍ତିବା ପାଇଁ ରଖିଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ଦେଖିବେ ରିୟା ତାର ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ସେ ପିଠା କରିବାକୁ ଆସିଛି। ରିଚା ତାକୁ ପିଠା ବନେଇବା କେମିତି ଶିଖଉଛି ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ।
ଆଉ ମୁଁ ଟିକେ ପାସ୍ତା ସସ୍ ବି ଦେଇଦେଇଛି।
ପାସ୍ତାଟାକୁ ସିଝେଇ ଦେଲୁ। ଆଉ ମସଲା କ'ଣ କ'ଣ ଦେଲୁ ଆମେ?
ଆମଚୁର ପାଉଡ଼ର, କଳା ଲୁଣ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ଚାଟ୍ ମସଲା ଦେବାର ଥିଲା, ନ ଦେଲେ ବି ଚଳିବ। ଆଉ କ'ଣ ଦେଲି? ଗରମ ମସଲା ଟିକେ ଦେଲି, ଆଉ କିଛି ଦେଇନି, ସେତିକି। ଆଉ ଟିକେ ପିଜ୍ଜା ପାସ୍ତା ସସ୍ ଦେଇଦେଇଛି।
ଆଚ୍ଛା, ତାପରେ ଏୟାର ଫ୍ରାୟରରେ ଦେଇକିରି ଖାଇଦେବ ଦୁଇ ଜଣ।
ଏଇଟା
କ'ଣ ହେଇଛି?
ପୁରା ଯୋଉ ଇଏ ଲାଗିଛି।
ମକା ଗୋଟେ କାଢ଼ିକିରି ଝାଡ଼ିଦେ। ଆଉ ରିୟା ତାର ରିଚା ପାସ୍ତା ବସେଇଦେଲା ତାର ଏୟାର ଫ୍ରାୟରରେ। ମୁଁ ସୁଜି ଜନ୍ତିବା ପାଇଁ ଆସିଛି। ଆଉ ସୁଜିଟା ନା ଜନ୍ତିଲା ବେଳକୁ ଟିକେ ଯଦି ଉଷୁମ ପାଣିଟା ଜଷ୍ଟ ଉଷୁମ, ଚିନିଟା ମେଲ୍ଟ ହେଲା ବେଳକୁ ଆପଣ ପକାଇଦେବେ ନା, ସେ ବିଣ୍ଡା ମୋଟେ ହେବନି। ଆଉ ସେଇଟା ରିଚା ସାଙ୍ଗରେ ମୁଁ କଥା ହେଉଥିଲି, ରିଚା କହିଲା, ମମି ଗାଁରେ କଲେ ବିଣ୍ଡା ହେଇଯାଏ। ପାଣିଟା ବେଶୀ ଫୁଟୁଥିବ ଯଦି ଆପଣ ସୁଜିଟା ଡାଇରେକ୍ଟ ପକାଇଦେବେ, ସେ ବିଣ୍ଡା ହେଇଯିବ। ଯେମିତି କଲେ ବି ଟିକେ ବିଣ୍ଡା ବିଣ୍ଡା ହେଇଯିବ। ଘାଣ୍ଟି ପକେଇଲା, ଘାଣ୍ଟି ପକେଇଲା ପୁରା।
ଏ ମୋ ମୁହଁ ପୋଛିଦେବି, ପୋଛିଦେ।
ନାଇଁ, ମୋ ହାତ ପୋଛିଦେବି।
ପୋଛିଦେ କପଡ଼ା ଆଣିକି।
ଦେ ମତେ ଦେ, ମୁଁ କରିଦିଏ, ଦେ ଛାଡ଼େ, ଜନ୍ତି ଦିଏ, ମୁଁ ଛାଡ଼ିଦେ।
ହେଇଗଲାଣି।
ହେଇଯାଉ, ହେଇନି, ଛାଡ଼ିଦେ ମତେ।
ଅଙ୍ଗର ହେଇଛି, ପାଣି ହେଇଛି।
ମୁଁ କରୁଛି।
ମୁଁ ଛାଡ଼ିଦେ, ମୁଁ କରିଦିଏ, ତାପରେ ଏଠି ଇଏ ଦେବି।
ତୁ କୁଆଡ଼େ ଜାଣିନୁ।
ଆରେ ଏଠି ଦେବି ମୁଁ, ଇଏରେ କରିବୁ, ଛାଡ଼େ।
ଚାମଚ।
ଟିକେ ଥାଉ ଏଇଟା, ତାପରେ ଟିକେ ଥଣ୍ଡା ହେଲା ପରେ କଲେ ହବ। କେତେ ରାଗ ଦେଇଛୁ କିଲୋ? ଆଉ ଫ୍ରେଣ୍ଡ, ସୁଜି ଜନ୍ତା ଟିକେ ଥଣ୍ଡା ହେଲା ପରେ ମୁଁ ଆସିଲି ତାକୁ ପିଠା ଗଢ଼ିବା ପାଇଁ। ଆଉ ଜନ୍ତି ହେଲା ପରେ ବନ୍ଦ କରିକି ରଖିଦେଇଥିଲି ଘୋଡ଼େଇକିରି। ଆଉ ମୁଁ ଗୋଟେ ଦୁଇଟା ଗଢ଼ିଛି, ରିଚା ଆସିଲା। ଆଉ ରିଚା କ'ଣ ନା ଛୁଆରୁ ସେ ସେମିତି ଆସିକିରି ମୋ ପାଖେ ଗଢ଼େ, ମାନେ ଶିଖିଛି, ସେଇଥିପାଇଁ କରେ, ଏବେ ବି କରୁଛି ଏବେ, ସେଥିପାଇଁ ଭଲ। ଆଉ ରିୟା କ'ଣ, ମୁଁ ବିରି ଫିରି ଫେଣିଲା ବେଳକୁ ଆସିକିରି କହିବ, ମମି ମୁଁ ଫେଣିଦେବି। ସେ ହାତ ଫାତ ଧୋଇକିରି ଆଗ ପଳେଇ ଆସିବ, ନହେଲେ ମମି ଛୁଇଁବାକୁ ଦେବନି, ସେ ହାତ ଫାତ ଧୋଇକିରି ପଳେଇ ଆସେ। ଆଉ ପିଠା ବି କେତେବେଳେ ଆସିକିରି ଟିକେ ଖଳି ଛୁଇଁଦେବ, ଟିକେ କରିବ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତାର ପିଠା ଗଢ଼ିବା ପାଇଁ ଆସିଲା ଆଜି ରିଚା ସାଙ୍ଗରେ। ଆଉ ଦୁଇ ଭଉଣୀ ଭଲ ମସ୍ତି ବି କଲେ ସେଇଠି। ଦେଖି ଗୋଲ ଦେଖି, ହାତରେ ତେଲ ଲଗେଇଲୁ? ହାତରେ ତେଲ ଲଗା ଭଲ।
ତେଲ କହିଲୁ।
ଆସୁ ଆସୁ କହିଲି ତେଲ ଲଗା। ଦେଖ, ଏବେ ଦେଖ କିଛି କ'ଣ ହେଲା। ଫାର୍ଷ୍ଟ ଟାଇମ୍ କେମିତି କରିଥିଲି।
ଏଇ ଜାଗାରୁ ପତଳା କର, ତଳଟା ଛାଡ଼ିଦେ, ଉପର ଆଡ଼ୁ ଏମିତି ଏମିତି କରିଦେ, ସେ ପତଳା ହେଇଯିବ ଉପରଟା ଗିନା ଭଳିଆ। ତଳଟା ମୋଟା ରହିବ, ନହେଲେ ତଳଟା ଫାଟିଯିବ। ହେଲା ହେତିକି, ସେଥିରେ ଦେ ପୁର କର।
ତାର କିନ୍ତୁ ଗୋଲ ହେଇଛି, ମୋର କଣଟା ହେଇଛି?
ତୁ ଫାଷ୍ଟ କିନା କରୁଛୁ ମା, ଆଜି ଫାଷ୍ଟ କିନା କରୁଛୁ ନା, ସେ କେବେଠୁ କଲାଣି। ହେଲେ ବି ଏଇଟା ଏମିତି କରିକିରି ଟିକେ ଏମିତି ଚାପେ।
ଚାପିଥିଲି, ଚାପିକି ହେତିକି ହେଇଛି।
ଚାଲିବ।
ତୋର ଟିକେ ଅଲଗା, ଟିକେ। ଦେଖିକି ସେଠିକି ଅନା, ମୋଡ଼ାକୁ କଣ?
ତୁ
ଯେତେବେଳେ ଅନେଇବାର ଅଛି, ଯେତେବେଳେ ଅନେଇବାର ଅଛି ଅନଉନି, ନିଜର ଫୋଲ୍ଡ କଲା ବେଳକୁ ମୋଡ଼ାକୁ ଅନଉଛି।
କଣଟା?
ଏମିତି ଏମିତି କର, ଇଜି ହବ।
କଣଟା କରୁଛୁ ବି ଦେଖ ମତେ କର।
ଆରେ ଏମିତି ଗୋଟେ ସାଇଡରେ ରଖିକି।
ଇ।
ହଁ।
ଉପରଟା।
ଉପରଟା ଖାଲି ଚାପ, ତଳଟା ନାହିଁ। ତଳଟା ମୋଟା ଥାଉ ଟିକେ, କାହିଁକିନା ଉପର ତକ ଗୋଟେ ଜାଗା ଗଲାବେଳକୁ ସେଇ ମୋଟା ହେଇଯିବ।
ମା, ଏଠି ଅଳ୍ପ ଅଳ୍ପ ପୁର ଦଉଛି।
କଣ ଟିଭି କଣ କହିଲା?
ଟିଭିଟା ଫୋନ୍ କରିଥିଲା ଯେ କହିଲା, ମ୍ୟାଡ଼ାମ୍, ହେଲା 1500 ଟଙ୍କା ପଡ଼ିବ। ସେ କ'ଣ ପତା କି ପତା କ'ଣ ଗୋଟେ ବୋଲେ ସେଟା କହନ୍ତି, ସେଇଟା ଖରାପ ହେଇଛି। ବୋଲେ ଆଉ ଥରେ କମ୍ପ୍ଲେନ୍ ଦେଲେ ହବ କି? ବୋଲେ ନାଇଁ, କମ୍ପ୍ଲେନ୍ ଦିଅନି, ମୁଁ ନେଇକିରି LG ଇଏରେ ଯେଉଁ ଏଠୁ ଆମେ ପଠେଇବୁ କୋଟା, କୋଟାରେ ଗୋଟେ ଦିନ ଭିତରେ ପଳେଇ ଆଇବ ସେଇଟା ଲାଗିକିରି।
ସେମ୍ ଡେ ଫେରି ଆସିବ।
ସେମ୍ ଡେ ଫେରି ଆଇବ କୋଟାରୁ।
କିନ୍ତୁ ଟିଭିଟା ପଠେଇବ।
କିନ୍ତୁ ଟିଭି କାଢ଼ିକିରି ପଠେଇବାକୁ ପଡ଼ିବ ସେଠିକି। ଆଉ ଫ୍ରେଣ୍ଡସ୍, ଆଜି ମାଆ ଝିଅ ତିନି ଜଣ ମିଶିକିରି ପିଠା କରୁଛୁ, ମାନେ ସୁଜି କାକରା ପୁର ଦେଇକିରି ହେଇଗଲା। କିନ୍ତୁ ରିୟା ପୁର ଦେଇକିରି ଭଲ ପାଏନି, ନଡ଼ିଆ ପୁର। ସେ ମଣ୍ଡା ବି ଏତେ ପୁର ଥିଲେ ଏତେ ଭଲ ପାଏନି। ଆଉ ମଣ୍ଡାଟା ତ ପୁର ନହେଲେ ହେବନି, ସେ ମଣ୍ଡା ଖାଏନି। କିନ୍ତୁ ସୁଜି କାକରା ସେ ପ୍ଲେନ୍, ଏଇଟାକୁ କ'ଣ କହନ୍ତି, ସୁଆଁଳି କହନ୍ତି, ମାନେ ବିନା ପୁରବାଲା, ସେ ସେଇଟା ହିଁ ଖାଏ। ସେଇଥିପାଇଁ ଟିକେ ରଖିଦେଇକିରି ତା ପାଇଁ ବିନା ପୁରବାଲା ଛାଣି ଦେଇଥିଲି। ଆଉ ସେ ବିନା ପୁରବାଲା ହିଁ ମାନେ ଦୁଇ ଚାରିଟା ଖାଇବ, ମାନେ ପୁରବାଲା ଗୋଟେ ହିଁ ଖାଇଲେ ଖାଇବ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ଆଉ ରିଚା ରିୟାର ମସ୍ତି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ରିଚା ତାର ବିଟ୍ରୁଟ୍ କରୁଛି। ମୋତେ ବିଟ୍ରୁଟ୍ ବିଲକୁଲ ପସନ୍ଦ ନାହିଁ, କିନ୍ତୁ ତାକୁ ବିଟ୍ରୁଟ୍ ବହୁତ ପସନ୍ଦ। ସେ ବିଟ୍ରୁଟ୍ କରୁଛି, କ'ଣ ସାଲାଡ଼ ବନେଇବ, ଦହିରେ ପକେଇକିରି କରିଥିଲା ସେ। ବାପ ଝିଅ ଖାଇଲେ, ରିୟା ବି ଛୁଇଁଲାନି କି ମୁଁ ବି ଖାଇଲିନି। ଆଉ ସତ କହିବାକୁ ଗଲେ ବିଟ୍ରୁଟ୍ର ବାସ୍ନାଟା ବି ମୋତେ ଏତେ ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।